ଆପଣଙ୍କ ଘରଟା କେଉଁଠି?
ବାଲେଶ୍ୱର।
ଆଉ କେତେ ଦିନ ହେଲା ଏଠି ରହିଛନ୍ତି?
ରହିଲାଣି 45।
ନାଁଟା?
ସରସ୍ୱତୀ ଦାସ।
ଆଚ୍ଛା, ଏଠି କ'ଣ କେମିତି କାର୍ଯ୍ୟକ୍ରମ ସବୁ ଚାଲିଛି ଆଉ ଆପଣ ଏଠି କେତେ ଝଡ଼ଝଞ୍ଝା ଭିତରେ ରହିଛନ୍ତି?
ବହୁ ଝଡ଼ ଝଞ୍ଝା ଭିତରେ ମୁଁ ଏଠି ରହିଛି।
ଆଚ୍ଛା, କେମିତି କ'ଣ କରୁଛନ୍ତି ଏଠି?
କୌଣସି କିଛି ନଥିଲା। ବାବା ଜଣେ ଛୋଟ ଛୁଆଟିଏ, ତାକୁ ପୁଅ କରିକି ଆଣିକି ରଖିଥିଲି। ସେ ବଡ଼ ହେଇଗଲା। ମୁଁ ଏଠି ବି ରୁହେ ନା, ବାଲେଶ୍ୱରରେ ରୁହେ, କେତେବେଳେ ଏଠିକି ଆସେ, ଏମିତି କରେ। ଏଠି 35-30 ବର୍ଷ ହେଲା ମୁଁ ରହିଛି। ଏକ୍ସା ରହିଛି। ଆଉ ତା ସଙ୍ଗେ ସାଙ୍ଗେ ସେ ଛୁଆକୁ ଲଗେଇକି ମନ୍ଦିର ଖଣ୍ଡକ ମାଗି ଯାଚିକିରି କରାହେଇଛି। ଆଉ ଆମର ଅର୍ଜୁନ ସେଠି ଯୋଉ ଥିଲେ, ସେ ଘର ଖଣ୍ଡକ ଦେଇଛନ୍ତି। ରାଜୁ ଦାସ କିମ୍ବା ଆମର ମୁକ୍ତିମଣ୍ଡଳ ସେ ଘର ଟିକେ ବି ବାଗେଇ ଦେଇଛନ୍ତି। ଆଉ କଲ୍ୟାଣୀ ମଣ୍ଡପ ବି ସେ ହେଇଛି।
ସେ କଲ୍ୟାଣ ମଣ୍ଡପରେ କ'ଣ ସବୁ କାର୍ଯ୍ୟକ୍ରମ ହୁଏ କଲ୍ୟାଣ ମଣ୍ଡପରେ?
କଲ୍ୟାଣୀ ମଣ୍ଡପରେ ବାହାଘର, ବ୍ରତଘର ଏସବୁ।
ଏଇଠି ଆସି କରନ୍ତି?
ହଁ।
ଏବେ ବି
କରିନାହାନ୍ତି, କିନ୍ତୁ ଆସିକି ବୌଖିକରେ ଯିଏ ମାନେ କରିକି ଯାଉଛନ୍ତି। ଏବେ ହେଇନାହିଁ ବାହାଘର।
ଠାକୁରଙ୍କର କ'ଣ ପର୍ବପର୍ବାଣୀ ଏଠି ସବୁ ଅନୁଷ୍ଠିତ ହୁଏ?
ପର୍ବପର୍ବାଣୀ ଆମର ଅକ୍ଷୟ ତୃତୀୟା, ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ। ଆଉ ସେଦିନ ଯଜ୍ଞ ହବ ଆରମ୍ଭ, ତାପରେ ରଥଯାତ୍ରା ହୁଏ। ଆଉ ମହାପୁରୁଷଙ୍କର ଗୋଟେ ମେଳା ହୁଏ, ବଡ଼ ମେଳା। ଆଉ ସମଲାଇଙ୍କର ଗୋଟେ ବଡ଼ ମେଳା।
ସମଲାଇ?
ହଁ।
ସମଲାଇ ମନ୍ଦିର ଅଛି ଏଠି?
ସମଲାଇ ମନ୍ଦିର ସେପଟରେ ଅଛି।
ଆଚ୍ଛା, ଆଉ ଏଠି ଫଣ୍ଡସ୍ କ'ଣ ଠାକୁରଙ୍କର ସବୁ ଅଛି, କେମିତି କ'ଣ ସବୁ ଦୈନନ୍ଦିନ କାର୍ଯ୍ୟକ୍ରମ କେମିତି କ'ଣ?
ଦୈନନ୍ଦିନ ପାଇଁ ଏଇ ଯୋଉ ଭକ୍ତମାନେ ଦିଅନ୍ତି ହୁଏ। ମଠରୁ ଧାନ କିଛି ହୁଏ ସିଏ, ଆଉ ଗାଁ ବାଲାଙ୍କ ସାହାଯ୍ୟ ସୁଯୋଗ ନେଇକି ଚଳୁଛୁ।
ବର୍ତ୍ତମାନ ଆପଣଙ୍କର କ'ଣ ଏଠି ଅଭାବ ରହିଛି, ସେଇଟା ପୂରଣ ହେଲେ ଆପଣଙ୍କର ମଠଟି ଭଲ ଭାବରେ ଚାଲିବ?
ମା ଦେଖ, ଚାରିକଡ଼ିଆ କୌଣସି ନାହିଁ, ବାଡ଼ ଖଣ୍ଡେ ନାହିଁ। ହେଲା, ଗେଟ୍ ଗୋଟେ ସୁଦ୍ଧା ନାହିଁ।
ବାଉଣ୍ଡରୀ ନିହାତି ଆବଶ୍ୟକ।
ବାଉଣ୍ଡ୍ରିଂଟା ନିହାତି ଆବଶ୍ୟକ। ଆମେ ତିନିଟା ବୁଢ଼ୀ ଲୋକ ରହୁଛେ, କେହି ନାହାନ୍ତି ମଠରେ। ହେଲା, ଆମେ ପୁଣି ଚଳିବା କେମିତି? ମାନେ ଆମର ତ ଫେରେ ବୟସ ହେଇଗଲା ନା।
ହଁ ହଁ
ଆମେ କ'ଣ ଭିକ୍ଷା ଟିକା କରିବାକୁ ଯାଇପାରିବୁ ନା? ୟା ଭିତରେ ଯଦି କୌଣସି ଗୋଟେ କିଛି ସାହାଯ୍ୟ ମିଳନ୍ତା।
ଏଇଟା ଯେ ସରକାରୀ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଲାଣି 16 ମସିହାରୁ, କିନ୍ତୁ ତାର ସରକାର ଆ ଉପରେ ବିଶେଷ ଗୁରୁତ୍ୱ ଦେଉନାହିଁ।
ଦଉନାହାନ୍ତି।
ସେଇଟା କିଏ ତାଙ୍କୁ ଲୋକଲୋଚନକୁ ଆଣିବ, ସେଇଟା ଆପଣମାନେ MLA, MP, sarpanch, local ଲୋକ।
ଲୋକ କାହିଁ, ମୁଁ କାହାକୁ କହିବି? ସେମାନଙ୍କ କତିକି ଯାଏନି।
ହଁ, ଏମାନେ ତାଙ୍କ ଏରିଆର ଜାଗାଟାକୁ ନେଇବେ ସେଠି ଯାଇ ଇଏ କରିବା ହଁ ହଁ
କିଛି କରେନି। ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆଉ ବା ଆମ ଗାଁର ଅଛନ୍ତି ଛୁଆମାନେ, ସେଇମାନେ ଯାଉଛନ୍ତି ତାଙ୍କର କ'ଣ ସବୁ କରିବା ପାଇଁ। ଏଥର ମାନେ ବାଉଣ୍ଡ୍ରିଂଟା ବୁଲେଇବା ପାଇଁ ଚାଲିଛି।
ହଁ, ଯଦି ହେଇଗଲା ଆହୁରି ଭଲ, ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ ଏଠି ଆପଣ ବି ନିରାପଦରେ ରହିପାରିବେ।
ଏଇସବୁ ଅସୁବିଧା, ଆଉ କ'ଣ?
ହଁ, ସେ ଯେଉଁ ବୀର ବାବା ଥିଲେ ସିଏ ଚାଲିଗଲେଣି। ସିଏ ଯାଆନ୍ତି ସବୁ ବୁଲିବା ପାଇଁ।
ବାସ୍ ବାସ୍।
ତାଙ୍କର ପୈତୃକ ଜାଗାଟା କେଉଁଠି, ତାଙ୍କ ଘରଟା?
ଏଇ ଗୋବିନ୍ଦାଗଡ଼ିଆ।
ଗୋବିନ୍ଦାଗଡ଼ିଆ, ହଁ। ସେ ତାଙ୍କ ଭାଇ ଯିଏ ଡ୍ରାଇଭିଂ କରନ୍ତି ନା କ'ଣ?
ନା।
ତାଙ୍କ ଭାଇ ନାହାନ୍ତି?
ହଁ, ତାଙ୍କର ଗୋଟେ ଛୋଟ ଭାଇ, ସେ ଏଠି ଆମର ଭଦ୍ରକରେ ରହିକି ଡ୍ରାଇଭିଂ କରେ।
ଆଚ୍ଛା, ହଉ। ଆପଣଙ୍କର ବର୍ତ୍ତମାନ ଅଭାବଟା କ'ଣ ରହିଛି? ଅଭାବ, ମଠର ଅଭାବଟା କ'ଣ ରହିଛି?
ମଠର ଅଭାବ ଏଇ ଚଳାଚଳ ପାଇଁ ଅସୁବିଧା ଆଉ।
ଆପଣ ତ ନୀତି ଫୀତି କରୁଛନ୍ତି, ସେଇ ଯେଉଁ ଆନୁଷଙ୍ଗିକ ସବୁ ରାସନ ଯେଉଁଗୁଡ଼ା ସବୁ ଦୈନନ୍ଦିନ ଖର୍ଚ୍ଚ ହେଉଛି ନୀତିରେ, ସେଇଟା କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ମାଗି ଯେତିକି ସେଇଟା ମାଗି ଯାଚିକି ଆଣିକି କରୁଛି, ଆଉ କଣ।
ମାଗିବା ପାଇଁ ଯାଉଛନ୍ତି?
ଆଉ କ'ଣ କରିବ? ଯିଏ ଆଇଲା, ଏଇ ତୁମେ ଆସିଲ କି ସିଏ ଆସିଲା, ବାବାରେ ଠାକୁରଙ୍କର ନୀତି ପାଇଁ କିଛି ସାହାଯ୍ୟ କରିବା।
ହଉ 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 ହଉ, ଠିକ୍ ଅଛି।
ଏମିତି ଦଉଛନ୍ତି ଆଉ। ଆଉ ଯାହା ଅଭାବ ଗାଁ ବାଲା ଆଉ ଦିଅନ୍ତି।
ଗ୍ରାମ ଏଠି କେଉଁଠି ଅଛି?
ହଁ, ଏଇ ଗୁମଦାଗଡ଼ିଆ ପା, ଗୁମଦାଗଡ଼ିଆ, ନାଉରିଗଡ଼ିଆ।
ଗୋବିନ୍ଦାଗଡ଼ିଆ ନାଉରିଗଡ଼ିଆ ପାଖରେ ଏଇଠି ଗୌରାଟିକିରେ କ'ଣ ଗାଁ ନାହିଁ?
ନା।
ଆଚ୍ଛା।
ଏଇଟା ଆମର ହେଲା ମୁସ୍ତାପୁର ମୌଜାର।
ମୁସ୍ତାପୁର ମୌଜା।
ସେମାନେ ବି ସେଇ ମୁସ୍ତାପୁର ମୌଜାର ଘର, ଏ ମଠ ବି ମୁସ୍ତାପୁର।
ଆପଣ ଆଉ ବାଲେଶ୍ୱର ଯାଉନାହାନ୍ତି?
ନା।
ଆପଣଙ୍କର କିଏ ଅଛନ୍ତି ସବୁ ସେଠି?
ହଁ, ଅଛନ୍ତି ସବୁ।
ଆପଣ ବିବାହିତ?
ହଁ।
ପିଲା ଛୁଆ?
ଝିଅ ଗୋଟିଏ।
ଆସନ୍ତି ନା ଏଠି?
ହଁ, ଆସନ୍ତି କେତେବେଳେ କେମିତି ଆସିକି ବୁଲି ବୁଲି ଯାଆନ୍ତି ଆଉ।
ଆପଣମାନେ ସାରା ଜୀବନ ନିଜକୁ ଉତ୍ସର୍ଗ କରିଦେଲେ ଠାକୁରଙ୍କର ସେବାରେ।
ହଁ।
ସେବାରେ ଉତ୍ସର୍ଗ କରିଦେଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କର ଦେହ ପା ଭଲ ମନ୍ଦ ଯଦି ଅଛି, କେମିତି କ'ଣ ହେଲା, କେମିତି ମେଡ଼ିକାଲ ଟ୍ରିଟମେଣ୍ଟ ଆପଣ କେମିତି ପାଉଛନ୍ତି?
ଏଇ ପ୍ରଭୁଙ୍କର ଇଚ୍ଛା।
ପ୍ରଭୁ ତାଙ୍କର ସବୁ ବୁଝୁଛନ୍ତି। ହଉ ମା, ରହୁଛୁ, ନମସ୍କାର।